ଜୟ ଜଗନ୍ନାଥ। ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଗଲାଣି। ମୁଁ ପୁରା ରେଡ଼ି ହେଇଗଲିଣି, ବାହାରିଲି ମାର୍କେଟ, କାହିଁକି ନା ସାଙ୍ଗ ତା ୱାଇଫ୍ ସିରିୟସ୍ ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଡ୍ୟୁଟି ଯାଇଥିଲି, ସେ ଆସିନଥିଲେ ଡ୍ୟୁଟି। ମୁଁ ଫୋନ୍ କରିଥିଲି, ସେ କହିଲେ ମୁଁ ହସ୍ପିଟାଲରେ ଅଛି। ସେଥିପାଇଁ ଭାବିଲି କି ମୁଁ ଟିକେ ଯାଇ ବୁଲିକି ଆସିବି, କାହିଁକିନା ଯେହେତୁ ସାଙ୍ଗର ଅସୁବିଧା ବେଳେ ଯେତେ ହେଲେ ଗୋଟେ ସାଙ୍ଗ ପାଖରେ ଠିଆ ହେବ। ସେଥିପାଇଁ ମୁଁ ବାହାରିଲି, ଟିକେ ଦେଖା କରିକି ଆସେ ତାକୁ, ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି। ଗଲେ ସେଠିକି ତୁମମାନଙ୍କୁ ସବୁ ସେୟାର କରିବି ତୁମ ସାଙ୍ଗମାନଙ୍କ ସାଙ୍ଗରେ। ଦେଖନ୍ତୁ, ଆଜି କେମିତି ବର୍ଷା ହେଇଛି, ମାର୍କେଟଟା ପୁରା ପାଣି ପାଣି ହେଇଛି, ଗାଡ଼ି ଯିବା ଆସିବା କରୁଛନ୍ତି। ମୁଁ ବର୍ତ୍ତମାନ ଚାଲିକି ଯାଉଛି ହସ୍ପିଟାଲ ସାଙ୍ଗ ପାଖକୁ, ଦେଖିବା ସେଠି କ'ଣ ପ୍ରୋବ୍ଲେମ୍। ମାର୍କେଟଟା ଏଇଟା ମାର୍କେଟ ମେନ୍ ରୋଡ଼କୁ ଲାଗିଛି ଏଇଟା। ଆଜି ଦିଲ୍ଲୀ ଗୁଡ଼ଗାଁରେ, ହରିୟାଣା ଗୁଡ଼ଗାଁରେ ଆଜି ବର୍ଷା ହେଇଛି। ବର୍ଷା ହେଲେ ମାନେ ବାହାରକୁ ବାହାରିବା ପାଇଁ ଇଚ୍ଛା ହୁଏନି, କାହିଁକିନା କାଦୁଅ ପାଣି ଟୋଟାଲି, କାଦୁଅ ପାଣି ଟୋଟାଲି ହେଇଯାଏ ଏଠି। ଏଇଟା ପୁରା ଲାଗିଛି ଆମ ପରିବା ମାର୍କେଟକୁ। ପରିବା ମାର୍କେଟରେ ଏଠି ସବୁ ପ୍ରକାର ମିଳିଯାଏ। ଓଡ଼ିଶାରେ ଯେଉଁ ପରିବା ମିଳିଯାଏ, ହରିୟାଣା ଗୁଡ଼ଗାଁରେ ସେ ଟୋଟାଲ ପରିବା ଏଠି ମିଳିଯାଏ, ଆମେ ଯେଉଁଠି ଅଛୁ। ଏଠି ତ